ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବାସଭବନରେ ଆକ୍ରମଣ ଏବଂ ବୋମାମାଡ଼ ଘଟଣା। 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଗତକାଲି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବାସଭବନରେ ଆକ୍ରମଣ ଏବଂ ନିଜ ଗାଁ କେଶପୁରରେ ସମ୍ପର୍କୀୟଙ୍କ ଘରେ ବୋମାମାଡ଼ ହୋଇଛି। ଦୀର୍ଘ ଦିନରୁ ବିଧାୟିକାଙ୍କ ସମର୍ଥକ ଏବଂ ତାଙ୍କ ବିରୋଧୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ ରାଜନୈତିକ ବିବାଦ, ହନୁମାନ ମନ୍ଦିର ଜମି ଚିହ୍ନଟ, ଶ୍ମଶାନ ଜମି ଚିହ୍ନଟକୁ ନେଇ ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ଗତ 3 ଦିନ ତଳେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 3 ଜଣ ଆହତ ହୋଇଥିଲେ। ଏନେଇ ଖଲିକୋଟ ଥାନାରେ 3ଟି ମାମଲା ରୁଜୁ ହୋଇଛି। କିନ୍ତୁ ଏସବୁ ଘଟଣାକୁ ନେଇ ଗତକାଲି ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବାସଭବନରେ ଆକ୍ରମଣ ଏବଂ ବୋମାମାଡ଼ ଘଟଣାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ସେତେବେଳେ ଗାଁର ସ୍ଥିତି କ'ଣ ରହିଛି, ପୋଲିସର ତଦନ୍ତ କିଭଳି ଭାବରେ ରହିଛି ଏବଂ ଏହି ଘଟଣାରେ କେବଳ 6 ଜଣ ଇନଭଲ୍ଭ ଅଛନ୍ତି ନା ଆହୁରି ଅନ୍ୟମାନେ ଯଦି ଅଛନ୍ତି ସେମାନଙ୍କୁ କେତେ ଶୀଘ୍ର ଧରାଯିବ ସେ ବାବଦରେ କ'ଣ ସୂଚନା ରହୁଛି? ସୁରଜିତ, ଯଦି ଶୁଣିପାରୁଛନ୍ତି ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ସୁଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବାସଭବନରେ ଆକ୍ରମଣ ଏବଂ ବୋମାମାଡ଼ ଘଟଣାରେ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗାଁରେ ଚାପା ଉତ୍ତେଜନା ଯେହେତୁ ଲାଗି ରହିଛି ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଖଲିକୋଟ ବିଧାୟିକାଙ୍କ ବାସଭବନରେ ଆକ୍ରମଣ କରାଯାଇଥିଲା, ତା ସହିତ ନିଜ ଗାଁ କେଶପୁରରେ ମଧ୍ୟ ସମ୍ପର୍କୀୟଙ୍କ ଘରେ ବୋମାମାଡ଼ କରାଯାଇଛି। ଦୀର୍ଘ ଦିନରୁ ବିଧାୟିକାଙ୍କ ସମର୍ଥକ ଏବଂ ତାଙ୍କ ବିରୋଧୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା ଏବଂ ଯାହାର ଉଗ୍ର ରୂପ ଗତକାଲି ଦେଖିବାକୁ ମିଳିଛି। ଆଜିର ବାସ୍ତବ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏ ପୁରା ଘଟଣାରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଗାଁର ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ଯେଉଁଭଳି ଭାବେ ସଂଘବଦ୍ଧ ଭାବେ କେଶପୁର ଗାଁରେ ଯେଉଁଭଳି ଭାବେ ଆତଙ୍କିତ ଘଟାଇଲେ ଏବଂ ଗ୍ରାମବାସୀ ପୁରାପୁରି ଆତଙ୍କ ହୋଇପଡ଼ିଲେ। କେବଳ ଦୁଇ ଜଣଙ୍କୁ ଘାତକ ଆକ୍ରମଣ ନୁହେଁ, ଖୋଦ୍ ଖଲିକୋଟ ବିଧାୟକଙ୍କ ଘରେ ମଧ୍ୟ ଆକ୍ରମଣ କରିଥିଲେ, ଟେକା ପଥର ମାଡ଼ କରିଥିବା ବିଧାୟିକା ନିଜେ ଅଭିଯୋଗ କରିଥିଲେ। ଏ ଘଟଣା ଏବର ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଗାଁରେ ମଧ୍ୟ ଘଟଣା ଘଟାଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି, ସୀମାଞ୍ଚଳ ବେହେରା ଏବଂ ମୋହନ ମଲ୍ଲିକ, ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଗାଁରେ ଯେଭଳି ଆତଙ୍କର ବାତାବରଣ ଦେଖାଯାଇଛି ତାକୁ କିଭଳି ସୁଧାର ଆସିବ ସେ ନେଇ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଁରେ ବ୍ୟାପକ ପୁଲିସ ମୁତୟନ ଅଛନ୍ତି ଏବଂ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଖୋଦ୍ ଏ ଗାଁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଅନେକଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖି ଘଟଣାର ଅଧିକ ପଚରାଉଚରା କରିଛନ୍ତି ଯେ କେଉଁ ପରିସ୍ଥିତିରେ କାହିଁକି ବାରମ୍ବାର ଆକ୍ରମଣ ହେଉଛନ୍ତି ଏବଂ ଦୁଇ ଜଣଙ୍କୁ ଘାତକ ଆକ୍ରମଣ କରାଯାଇଛି। ଏ ଘଟଣାର ପୁରା ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହୋଇଥିବ, ଯାହାର ପ୍ରମାଣ ମିଳିବ ଯେ ଘଟଣାରେ ସମ୍ପୃକ୍ତ ହୋଇଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଆମକୁ ସୂଚନା ଦେଇଛନ୍ତି ନଳିନୀ।
ସୁରଜିତ, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଧାୟିକାଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି, କାରଣ ରାଜନୈତିକ ବିବାଦ ନୁହେଁ, ଏହା ସହିତ ହନୁମାନ ମନ୍ଦିରର ଜମି ଚିହ୍ନଟ କଥା କୁହନ୍ତୁ, ଶ୍ମଶାନ ଜମି ଚିହ୍ନଟ କଥା କୁହନ୍ତୁ, ତାକୁ ନେଇ ମଧ୍ୟ ଏ ବିବାଦ ସାମ୍ନାକୁ ଆସିଥିଲା। ତେବେ ଏ ପୁରା ଘଟଣାରେ ପୋଲିସ କିଛି ବି ତଥ୍ୟ ସାମ୍ନାକୁ ଆଣିପାରୁଛି କି? କାରଣ ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହୋଇଥିଲା।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଆହତ ହୋଇଥିଲେ, ଗୁରୁତର ଥିଲେ, ସେମାନଙ୍କ ପ୍ରତିକ୍ରିୟା, ତାଙ୍କ ପରିବାରର ପ୍ରତିକ୍ରିୟା, ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ କହୁଥିଲେ ଯେ ପୂର୍ବରୁ ବାରମ୍ବାର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେକ ଯୁବକ ରହିଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ଗାଁରେ ଅନନେସେସରି ଅନାବଶ୍ୟକ ଭାବେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯିଏକି ସୀମାଞ୍ଚଳ ବେହେରା ଥିଲା, ତାଙ୍କର ବାପାଙ୍କୁ ଆକ୍ରମଣ କରିଥିଲେ, କାହିଁକିନା ଯେତେବେଳେ ଶ୍ମଶାନକୁ ଏକ ରାସ୍ତା କରାହେଉଥିଲା ସେ ସମୟରେ କିଛି ଯୁବକଙ୍କର ଘର ମଧ୍ୟ ଏନକରେଜ କରାଯାଇଛି। ସେ ଏନକରେଜ ହଟାଇବା ପାଇଁ କୁହାଯାଇଥିଲା। ପ୍ରଥମେ ସୀମାଞ୍ଚଳ ବେହେରାଙ୍କର ବାପାଙ୍କୁ 1 ତାରିଖ ଦିନ ଆକ୍ରମଣ କରାଯାଇଥିଲା। ତାପରେ ସୀମାଞ୍ଚଳ ବେହେରା ବାପାଙ୍କୁ ମାଡ଼ ହୋଇଥିବା ନେଇ ହାଇଦ୍ରାବାଦରୁ ଆସିଥିଲେ ଗାଁକୁ ଏବଂ ଯେତେବେଳେ ଥାନାକୁ ଯାଇଥିଲେ, ଅଭିଯୋଗ କରିଥିଲେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ, ସେତେବେଳେ ଗତକାଲି ପୁଣି ଆକ୍ରମଣ, ଅତର୍କିତ ଆକ୍ରମଣ କରାଗଲା। କେବଳ ଆକ୍ରମଣ ନାହିଁ, ଖଣ୍ଡା ଏବଂ ଠେଙ୍ଗାରେ ମଧ୍ୟ ମାଡ଼ ମାରିଛନ୍ତି, ଘନ ଘନ ବୋମା ମାଡ଼ କରିଛନ୍ତି, ବିଧାୟକ ଘରକୁ ମଧ୍ୟ ଟେକା ପଥର ମାଡ଼ କରାଯାଇଛି। ତ ବିଧାୟକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବରୁ ମଧ୍ୟ ଏ ନେଇ ପୁଲିସକୁ ମଧ୍ୟ ଆମେ ଅଭିଯୋଗ କରିଥିଲେ, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ଗତକାଲିର ଘଟଣା ଯେତେବେଳେ ଗୁରୁତର ହେଲା ଏବଂ ପୁରା ଆତଙ୍କିତ ଗାଁରେ ଖେଳିଲା, ସେତେବେଳେ ପୁଲିସ ଆକ୍ସନ ମୋଡ଼କୁ ଆସିଛି। କିଛି ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଛନ୍ତି ଏବଂ ଅଧିକ ପଚରାଉଚରା କରୁଛନ୍ତି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏସ୍ପି।
ସୁଜିତ, ବର୍ତ୍ତମାନ ସୁଦ୍ଧା ଗାଁର ଚିତ୍ର କ'ଣ ରହିଛି? କାରଣ କୁହାଯାଉଛି ଯେ ଗତକାଲିଠାରୁ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ସେଥିପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଗାଁରେ ଦୃଶ୍ୟ କିଭଳି ରହିଛି? ଏଭଳି ଏକ ଘଟଣା ପରେ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଭୟ ରହିଥିବ।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ମୁଁ କହିଥିଲି ଯେ ଗାଁରେ ବର୍ତ୍ତମାନ ଯେଉଁ ଯୁବକମାନେ ଉନ୍ମୁକ୍ତ କାଣ୍ଡ ଘଟାଇଲେ, ଘନ ଘନ ବୋମାମାଡ଼ କଲେ ଏବଂ ଏଥିରେ ଗ୍ରାମବାସୀ ପୁରାପୁରି ଭୟଭୀତ ହୋଇଛନ୍ତି। କେବଳ ଗୋଟିଏ ଥର ଘଟଣା ନାହିଁ, ପୂର୍ବରୁ ଅନେକ ବାର ଘଟଣା କରିଛନ୍ତି। ଏବଂ ଯିଏକି ବିମଳା ବୈଦ୍ୟ ଥିଲେ, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ପ୍ରଥମେ ତାଙ୍କ ଘରକୁ ବୋମାମାଡ଼ କଲେ, ସିଏ ଭୟରେ ଗ୍ରିଲ୍ ଦେଇଥିଲେ। ପୁରା ଗାଁ ଆତଙ୍କିତ ହୋଇପଡ଼ିଛି। ତେଣୁକରି କିଭଳି ଭାବେ ଲୋକଙ୍କ ଜୀବନଶୈଳୀ ସୁରକ୍ଷିତ ହୋଇପାରିବ, ତେଣୁ ସେଥିପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ପୁରା ଗାଁକୁ ପୁଲିସ ଛାଉଣି କରାଯାଇଛି ଏବଂ ତୀକ୍ଷ୍ଣ ନଜର ରଖାଯାଇଛି ଯେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ। ତେଣୁ ବର୍ତ୍ତମାନ ଗାଁରେ ପୁରାପୁରି ପୁଲିସ ମୁତୟନ ଅଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ନଜର ରଖିଥାନ୍ତୁ ସୁରଜିତ ପୁରା ଘଟଣା ଉପରେ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।